ନମସ୍କାର, ନଜର ପକାଇବା ଏକ ବିଶେଷ ଖବର ଉପରେ। କଟକ 42 ମୌଜା ଅନ୍ତର୍ଗତ ମା ଥାନପତିଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନିଲ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସନାତନୀ ସେନାର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ସମୀର କୁମାର ପଣ୍ଡା ମହୋଦୟଙ୍କର
ସାର୍, ଆସନ୍ତା 4 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି ସାର୍, ଟିକେ କହିବେ।
ଆସନ୍ତା 4 ତାରିଖ ଦିନ ଆମର ସାଧୁସନ୍ଥମାନଙ୍କର ଶ୍ରୀ ଶ୍ରୀ ରଣାସନ ମନ୍ଦିର ପ୍ରାଙ୍ଗଣରୁ ମା ଥାନପତି ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ପଦଯାତ୍ରା ଶୋଭାଯାତ୍ରା କରାଯିବ।
ସାମ୍ବାଦିକମାନଙ୍କ ପାଇଁ ସୂଚନା। ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM ନ୍ୟୁଜ୍।
ତାପରେ ସନ୍ଧ୍ୟା 6ଟା ବେଳୁ ସନ୍ଥମାନଙ୍କର ଦର୍ଶନ ସହିତ ଆମର ରାଷ୍ଟ୍ର ନିର୍ମାଣ ସନ୍ଥଙ୍କର ଭୂମିକା ଉପରେ ବିଷୟବସ୍ତୁ ଉପରେ ସେ ତାଙ୍କର କଥା ରଖିବେ। ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ।
କେତେ ଦିନ ଧରି ଚାଲିବ ସାର୍?
ଏହି କାର୍ଯ୍ୟକ୍ରମ ଆମେ ଗୋଟାଏ ଦିନ ପାଇଁ ରଖିଛୁ। ତା ସାଙ୍ଗରେ ଆମର ନବାଦିନାତ୍ମକ ନବରାତ୍ର ପୂଜା ରଖାହେଇଛି, ମାଆଙ୍କର ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ, ଆଉ ରାମଲୀଳା, ନବରାତ୍ର ପାଇଁକି ରାମଲୀଳା ରଖାହେଇଛି। 29 ତାରିଖଠୁ ଆମର 6 ତାରିଖ ପର୍ଯ୍ୟନ୍ତ ରାମଲୀଳା, 7 ତାରିଖ ଦିନ ଆମର ଚତୁର୍ଥ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆହୁତ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସନ୍ଧ୍ୟା 7:30 ସମୟରେ ରଖାହେଇଛି। ତା ସାଙ୍ଗରେ ପ୍ରସାଦ ସେବନ ଆମର 4, 5, 6 ରଖାଯାଇଛି। ସମସ୍ତଙ୍କୁ ମଧ୍ୟ ଏଥିରେ
ଏଥିରେ କୋଉ କୋଉ ସାଧୁ ସନ୍ତ?
ଏଠି 50 ଗୋଟି ସାଧୁ ସନ୍ତର ଆସିବାର ବ୍ୟବସ୍ଥା ରଖାହେଇଛି। ବିଭିନ୍ନ ମଠ ବାଡ଼ିରୁ ଆସିବେ ଆଉ ଆମର ଧର୍ମାନୁଷ୍ଠାନରୁ ଆସିବେ। ଓଡ଼ିଶାର କୋଣ ଅନୁକୋଣରୁ ଆସିବା ପାଇଁ ନିମନ୍ତ୍ରଣ ଆମର ସାଧୁ ସନ୍ତମାନଙ୍କୁ ରଖାହେଇଛି।
ମୁଖ୍ୟ ଅତିଥି?
ମୁଖ୍ୟ ଅତିଥି ରହିଛନ୍ତି ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ରହିଛନ୍ତି ମୁଖ୍ୟ ଅତିଥି ରୂପରେ। ତା ସାଙ୍ଗରେ ଆଉ ଅନ୍ୟ ସାଧୁ ସନ୍ଥ ମଧ୍ୟ ରହିବେ।
ନିର୍ମାଣରେ ସାଧୁ ସନ୍ଥଙ୍କ ଭୂମିକା, ଏଭଳି ଗୋଟେ ଟପିକ୍ ରଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଯେହେତୁ ଏଇଟା ଧର୍ମ ଦେଶ, ମାନେ ହିନ୍ଦୁ ଦେଶ, ଏଠି ଆମର ଗୁରୁକୁଳ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଆମେ ସାଧୁ ସନ୍ଥଙ୍କ ଜରିଆରେ କରାଇ ସମସ୍ତ ତାଙ୍କର ଆଶିଷ ଲାଭ କରିଥାଉ। ଏଇଟା ଆମର ବେଦଶାସ୍ତ୍ରର ଦେଶ, ଏଇଟା ଆମର ଶ୍ରୀମଦ୍ ଭାଗବତ ଆମର ମୁଖ୍ୟ ଗ୍ରନ୍ଥ। ତେଣୁକରି ଆମେ ସାଧୁ ସନ୍ଥଙ୍କର ଆଶୀର୍ବାଦ, ତାଙ୍କ ଜୀବନ ସେ ଯେମିତି ଆମ ପାଇଁ ଉତ୍ସର୍ଗିତ କରିଛନ୍ତି, କେବେ ସିଏ ତାଙ୍କ ଜୀବନକୁ ମାନେ ସଂସାରକୁ ସେ ଗ୍ରହଣ କରିନାହାନ୍ତି। ସମାଜକୁ ତାଙ୍କର ଯେଉଁ ସେମାନେ ଗ୍ରହଣ କରିଛନ୍ତି ଶିକ୍ଷା ଦୀକ୍ଷା ଏବଂ ତାଙ୍କର ଯେଉଁ ସେ ତପସ୍ୟାର ଶକ୍ତିଟାକୁ ଆମମାନଙ୍କ ଆଶିଷ ରୂପରେ ସେମାନେ ପ୍ରଦାନ କରିଥାନ୍ତି। ସେଥି ନିମନ୍ତେ ଆମେ ସାଧୁ ସନ୍ଥଙ୍କର ଭୂମିକାଟା ଦେଶ ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁକରି ତାଙ୍କର ଆମେ ଆଶୀର୍ବାଦ ଏବଂ ତାଙ୍କର ସ୍ରୋତରୁ ତାଙ୍କର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନଟାକୁ ଆମେ ଆମ ଶରୀର ଜୀବନଚର୍ଯ୍ୟା ଭିତରେ ଏବଂ ଆମ ଦେଶରେ କାର୍ଯ୍ୟକାରୀ କରିହେବ, ଆମେ ସେଥିପାଇଁ ତାଙ୍କୁ ହିଁ ମୁଖ୍ୟ ଭାବରେ ଗ୍ରହଣ କରିଛୁ।
ଆଉ ଗୋଟେ ସାର୍ ଆପଣଙ୍କର ରହିଛି ଯେ ଗୋ ସୁରକ୍ଷା ଉପରେ ମଧ୍ୟ ଆପଣ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ?
ଗୋମାତା ଆମର ହେଉଛନ୍ତି ମାତା ରୂପରେ ଆମେ ତାଙ୍କୁ ଦେଖିଛନ୍ତି, ଭାରତ ମାତା, ସେମିତି ଗୋମାତା ସିଏ ଆମର ଯେମିତି ସମୁଦ୍ର ମନ୍ଥନରୁ ବାହାରିଥିଲେ କାମଧେନୁ ହିସାବରେ। ତେଣୁ ଗୋମାତା ଆମେ ତାଙ୍କର ଯେଉଁ ଅମୃତ କ୍ଷୀର ତାକୁ ଆମେ ପାନ କରିଥାଉ। ଆମ ପିଲାମାନଙ୍କର ଯେମିତି ଭବିଷ୍ୟତ ଏବଂ ଶରୀର ଗଠନ ନିମନ୍ତେ ଯେମିତି କ୍ଷୀରର ରାବିଡ଼ି ହେଉ, ଛେନା ହେଉ, ଦହି ହେଉ, ଏଇସବୁ ଅମୃତ ଜିନିଷଟାକୁ ଆମେ ଗ୍ରହଣ କରି ତାଙ୍କର ଗୋ ମାନେ ଗୋମୟ ଆଉ ଗୋମୂତ୍ର ମଧ୍ୟ ପବିତ୍ର, ତାଙ୍କୁ ଆମେ ବିଭିନ୍ନ ପୂଜା ବିଧିରେ ମଧ୍ୟ ବ୍ୟବହାର କରିଥାଉ। ତେଣୁକରି ଗୋମାତାଙ୍କର ସମସ୍ତ ବସ୍ତୁ ବା ତାଙ୍କର ଯାହା ଦେଇଛନ୍ତି ସମାଜକୁ, ସେ ସମସ୍ତ ପୁଣ୍ୟ ଜିନିଷ। ତେଣୁକରି ତାଙ୍କର ବଂଶଟାକୁ ଆମେ ରକ୍ଷା କରିବା ପାଇଁ ଆମେ ଦୃଢ଼ ବଦ୍ଧ।
ମଠ ମନ୍ଦିର ନିର୍ମାଣ ଟିକେ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ଜଣାଯାଉଛି?
ମଠ ମନ୍ଦିର ଯେଉଁ ଅଛି, ଆମର ଧର୍ମାନୁଷ୍ଠାନ ଯେଉଁ ଅଛି, ସିଏ ଆମର ହେଉଛି ଆମେ ଆଗରୁ ଗୁରୁକୁଳ ହିସାବରେ ମଠ ମନ୍ଦିର ଆମର ପୂର୍ବ ପିଢ଼ି ପାଠ ପଢ଼ୁଥିଲେ। ଏବେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇଗଲା, ସରକାରୀ ସ୍କୁଲ ହେଇଗଲା, ଏସବୁ ହେଇଗଲା। କିନ୍ତୁ ମଠ ମନ୍ଦିର ଯେଉଁମାନେ ସବୁ ରହୁଥିଲେ, ସେମାନେ ଆମକୁ ଶିକ୍ଷା ପ୍ରଦାନ କରୁଥିଲେ। ସେମାନଙ୍କ ଯୋଗୁଁ ହିଁ ଆମେ ଭାରତ କହିଲେ ଇଏ ହେଉଛି ମଠ ମନ୍ଦିର ଆଉ ସାଧୁସନ୍ଥଙ୍କର ଦେଶ ଇଏ। ତାଙ୍କଠୁ ଆମର ବଂଶ ସୃଷ୍ଟି। କାଶ୍ୟପ ଋଷି ଆରମ୍ଭ କରି ବଶିଷ୍ଠ, ବିଶ୍ୱାମିତ୍ର, ଏମାନେ ସମସ୍ତଙ୍କଠୁ ଆମେ ସୃଷ୍ଟି। ଆମେ ତାଙ୍କରି ହିଁ ବଂଶ, ତାଙ୍କରି ଗୋତ୍ର ଆମେ ରଖିଛେ। ତାଙ୍କର ଗୋତ୍ର ତାଙ୍କ ବଂଶ ବୋଲି ଆମେ ସେ ଗୋତ୍ରରୁ ଆମକୁ ପ୍ରମାଣ ମିଳେ। ତେଣୁକରି ତାଙ୍କମାନଙ୍କ ସୁରକ୍ଷା ମାନେ ଆମ ପୂର୍ବ ପିଢ଼ିର ଆମ ବଂଶର ସୁରକ୍ଷା ଆମେ ଦାବି କରୁଛୁ। ସେମାନଙ୍କର ସମ୍ମାନ, ସେମାନଙ୍କ ସୁରକ୍ଷା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ତେଣୁ ଆମେ ନିଜେ ରହିବା ପୂର୍ବରୁ ଆମ ବଂଶ ରହିବା ଦରକାର। ତ ଆମ ବଂଶର ପୂର୍ବ ପିଢ଼ିକି ଆମେ ସୁରକ୍ଷା ଦେବୁନି, କାହାକୁ ସୁରକ୍ଷା ଦେବୁ? ତେଣୁ ମୁଖ୍ୟ ଲକ୍ଷ୍ୟ ଆମର ହେଉଛି ଆମର ସାଧୁସନ୍ଥମାନଙ୍କୁ ସୁରକ୍ଷା, ଆଉ ସେମାନଙ୍କୁ ଯେମିତି ଆମ ବାପା ମାଆଙ୍କୁ ସମ୍ମାନ ଦେବା ଆମର ହେଉଛି ଗୋଟେ ମୁଖ୍ୟ କାର୍ଯ୍ୟ। ପ୍ରଥମ ପିତାମାତା ହେଉଛି ପ୍ରଥମ ଗୁରୁ। ପିତାମାତା ହେଲେ ପ୍ରଥମ ଗୁରୁ ହିସାବରେ ଆମକୁ ଯେତେବେଳେ ଶିକ୍ଷା ପ୍ରଦାନ କରିବାକୁ ଛାଡ଼ନ୍ତି, ଗୁରୁକୁଳକୁ ଛାଡ଼ନ୍ତି, ସେ ଗୁରୁକୁଳ ଛାଡ଼ିଲା ବେଳେ ଆମେ ତାଙ୍କୁ ଗୁରୁ ରୂପେ, ଦ୍ୱିତୀୟ ଗୁରୁ ରୂପେ ଗ୍ରହଣ କରିଥାଉ। ସେ ଦୀକ୍ଷାରେ ଗୁରୁ, ସେ ଶିକ୍ଷାରେ ଗୁରୁ, ଏମିତି ଆମେ ଜୀବନରେ କେତେ ଗୁରୁ କରିଥାଉ। କିନ୍ତୁ ସେଇ ଯେଉଁ ଗୁରୁ, ସେମାନଙ୍କୁ ଆମେ ଯେଉଁ ଶିକ୍ଷା ଦୀକ୍ଷା ଲାଭ କରିଥାଉ, ତ ତାଙ୍କୁ ଆମେ ସମ୍ମାନ ଦେବା ଆମର ହେଉଛି ପରମ କାର୍ଯ୍ୟ ଆଉ ପରମ ପୂଜନୀୟ କାର୍ଯ୍ୟ ଏଇଟା। ତେଣୁ ଆମେ ତାଙ୍କ ପାଇଁ ମାନେ ସବୁଦିନ ପାଇଁ ଚେଷ୍ଟିତ ଯେ ଆମେ ତାଙ୍କୁ ସମ୍ମାନ କେମିତି ଦେବୁ।